ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଭଦ୍ରକ ପୌରପାଳିକା 13 ନମ୍ବର ୱାର୍ଡ ଜଗନ୍ନାଥ କଲୋନୀର। ଏଠି ଜଣେ ମୁଷ୍ଟିମେୟ ଲୋକର ଚାଲିଛି ଦବଦବା। ତାଙ୍କ ହୁକୁମାତରେ ପୁରା ରାସ୍ତା କାମ ଯେମିତି ଠପ୍ ହୋଇପଡ଼ିଛି। ତାଙ୍କ କାଢ଼ ଆଗରେ ଏଠି ପୁରା କଲୋନୀ ଲୋକେ ଆଣ୍ଠେଇ ପଡୁଛନ୍ତି। 10-12 ବର୍ଷର ଚୁକ୍ତି ତାଙ୍କ ଆଗରେ ପାଣିର ଗାର, ଯିଏ ନିଜେ ତିଆରି କରୁଛି ନୂଆ ଆଇନ। ରାସ୍ତା କାମ କଲେ ନାଲି ଆଖି ଦେଖାଇବାକୁ ପଛାଉ ନାହିଁ। ଯାହାର ମିଲି ଭଗତରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଘର ଶୂନ। ସେ ଭଦ୍ର ବ୍ୟକ୍ତି ଜଣଙ୍କ ନାଁକୁ ନେଇ କଲୋନୀରେ ଏବେ ଖୁବ୍ ଚର୍ଚ୍ଚା, ମନୋରଞ୍ଜନ ନାୟକ। ତେବେ କିଏ ସେହି ମନୋରଞ୍ଜନ ନାୟକ? ଶୁଣନ୍ତୁ ମନୋରଞ୍ଜନ ଏବଂ ତାଙ୍କ କାର୍ଯ୍ୟକଳାପ ବିଷୟରେ କ'ଣ କହୁଛନ୍ତି ପୁରା କଲୋନୀ ଲୋକେ।
ମୋ ନାଁ ସୌମ୍ୟରଞ୍ଜନ ସେନାପତି। ଆମେ ଜଗନ୍ନାଥ କଲୋନୀର ବାସିନ୍ଦା। ଆମେ 10-12 ବର୍ଷ ହେଲାଣି ଘର କରିକି ରହୁଛୁ। ଆଉ ଏବେ ରୋଡ଼ କାମ ଆସିଛି। ରୋଡ଼ କାମ କଣ୍ଟ୍ରାକ୍ଟର ଯେତେବେଳେ କରୁଥିବା ସମୟରେ ଆଉ ମନୋରଞ୍ଜନ ନାୟକ ଯିଏ, ସେ ଘର ଓନର୍ ଯିଏ ଅଛନ୍ତି ଏବେ, ସେ ଏଇ 2 ବର୍ଷ 3 ବର୍ଷ ହେବ ଏଇ ଘରଟାକୁ କିଣିଛନ୍ତି। ଆଗରୁ ଆମକୁ ରୋଡ଼ ଏଗ୍ରିମେଣ୍ଟ ମିଳିଥିଲା 2011 ମସିହାରୁ। ସେ 11 ମସିହାରୁ ଯେଉଁ ରୋଡ଼ ଏଗ୍ରିମେଣ୍ଟ ମିଳିଥିଲା, ସେଟା ଇଏ ମାନେ ମନା କରୁଛନ୍ତି କି ନା ସେଟା ସେ ଏଗ୍ରିମେଣ୍ଟ ମାନେ ଆକ୍ସେପ୍ଟ ନୁହେଁ, ତେଣୁକରି ମୋ କତିରୁ ତୁମେ ଏଗ୍ରିମେଣ୍ଟ ନେଇନାହ, ତେଣୁକରି ମୁଁ ଛାଡ଼ିବି ନାହିଁ। ଆଉ ଆମେ ବି ସେଇ ବିଷୟରେ ଜଣେଇଥିଲୁ, ଆମର କଲୋନୀର ପ୍ରେସିଡେଣ୍ଟ ସେକ୍ରେଟାରୀକି ଜଣେଇଥିଲୁ, କିନ୍ତୁ ସେମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ। ପ୍ରେସିଡେଣ୍ଟ ଜଣେଇନାହାନ୍ତି, ଆମେ ଜଣେଇଛୁ। ତାପରେ ବି ଆମେ ପୋଲିସକି ଜଣେଇଛୁ। ପୋଲିସ ଯାହା ଆମକୁ କହିବେ, ନ୍ୟାୟ ଦେବେ, ଆମେ ସେଇଥିରେ ହେବୁ। କିନ୍ତୁ ଆମେ 10-12 ବର୍ଷ ହେଲାଣି ବି ଯିବା ଆସିବା ବି କରୁଥିଲୁ। ଆଉ ରୋଡ଼ ଏଟା ତିଆରି ହେଉଛି, ସରକାରୀ ରାସ୍ତା ନହେଲେ ବି ଆମକୁ ଏଗ୍ରିମେଣ୍ଟ ମିଳିଛି। ଓନର୍ ଯିଏ ପ୍ରଥମରୁ ଥିଲେ, ଆମକୁ ଏଗ୍ରିମେଣ୍ଟ ସେ ଦେଇଛନ୍ତି। ତାପରେ ବି ଆମେ ଲାଇନ୍ ଫାଇନ୍ ସବୁ ଏଇ ଏଗ୍ରିମେଣ୍ଟ ମାଧ୍ୟମରେ ଆମେ 11 କେଭି ଲାଇନ୍ ବି ନେଇଛୁ ଏଥିରେ।
କହିବାକୁ ଗଲେ ମୁଁ ଏ କଲୋନୀର ଜଣେ ରେସିଡେଣ୍ଟ। ମୋର ଘର ଏଠି ଏଇ କଲୋନୀରେ ଶେଷ ସୀମାରେ ମୋର ଘର। ମୁଁ ଏଠି ଦୀର୍ଘ 15 ବର୍ଷ ହେଲାଣି ମୋର ଘର। ତ ଏଠି ରାସ୍ତା ଖଣ୍ଡେ ପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କ ତରଫରୁ ଯେଉଁ ଏଠି ରାସ୍ତା ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଛି, ଏ ରାସ୍ତାଟି କାମ ଚାଲିଛି, ଏଠି ଡ୍ରେନ୍ କାମ, କଂକ୍ରିଟ୍ କାମ ଚାଲିଛି। ଏ ରାସ୍ତାକୁ 90% ରାସ୍ତା ଅଲରେଡ଼ି କାମ ଚାଲିଛି, 10% ରାସ୍ତାକୁ ଛଡ଼ାଯାଇଛି। କାହିଁକିନା ଏଇ ଯେଉଁ 10% ରାସ୍ତା ଜଣେ ମୁଷ୍ଟିମେୟ ଲୋକ ମିଷ୍ଟର ମନୋରଞ୍ଜନ ନାୟକ, ସେ ତାକୁ ଅବରୋଧ କରୁଛନ୍ତି। କହୁଛନ୍ତି ମୁଁ ଏଠି କରେଇଦେବିନି, ଯିଏ ଏଠି ଆସିକିରି କାମ ଆରମ୍ଭ କରିବ ମୁଁ ତାକୁ ଉଚିତ ଦଣ୍ଡ ଦେବି, ମୁଁ ତାକୁ ଦେଖିଦେବି, ଏଇ ଟାଇପ୍ର ଧମକି ଦିଆହେଉଛି। ତ ସେ ଘର ଉପରେ ମ୍ୟୁନିସିପାଲିଟି ପ୍ଲାନିଂ ଆମକୁ ଆପ୍ରୁଭାଲ୍ ମିଳିଛି, ଏ 11 କେଭିର ଇଲେକ୍ଟ୍ରିସିଟି ଏପଟେ ଯାଇଛି। ତ ଏତେ ସବୁ ଥିବା ସତ୍ତ୍ୱେ ବି ଜଣେ ମୁଷ୍ଟିମେୟ ଲୋକ କେମିତି ଏଇଭଳିଆ ଅପୋଜ କରିକିରି ରାସ୍ତା ବନ୍ଦ କରିଦେବ? ଇଏ ସରାସର ଗୁଣ୍ଡାଗିରି। ତେଣୁକରି ୟାକୁ ମୋର ନିଶ୍ଚିତ ଭାବେ ଆଶା ଅଛି ଆଇନ କାନୁନ ଉପରେ, ବ୍ୟବସ୍ଥା ଉପରେ ସମସ୍ତେ ୟାକୁ ସପୋର୍ଟ କରିବେ, ଆମକୁ ନ୍ୟାୟ ମିଳିବ।
ସରକାରଙ୍କ ଅନୁଦାନରୁ ପ୍ରକଳ୍ପ ମଞ୍ଜୁର ସରିଛି। ବିଧାୟକ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ହେଲେ ଅଧା ଖଣ୍ଡିଆ ଅବସ୍ଥାରେ ରାସ୍ତା କାମ ପଡ଼ି ରହିଛି କେବଳ ଏହି ମନୋରଞ୍ଜନ ବାବୁଙ୍କ ପାଇଁ। ପୂର୍ବରୁ ଚୁକ୍ତି ସରିଥିଲେ ବି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁରା କଲୋନୀବାସୀଙ୍କୁ ହଇରାଣ କରିବାକୁ ପଛାଉନାହାନ୍ତି ମନୋରଞ୍ଜନ ବାବୁ। ଭଦ୍ରମୁଖା ପିନ୍ଧିଥିବା ମନୋରଞ୍ଜନ ବାବୁ ନିଜର ଗୁଣ୍ଡାଗିରି ଚଳାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ଆଇନ ବଳରେ ସର୍ବସାଧାରଣ ପାଇଁ ହେଉଥିବା ରାସ୍ତାକୁ ବନ୍ଦ କରୁଛନ୍ତି ମନୋରଞ୍ଜନ ବାବୁ? ବୋଧହୁଏ କେଉଁ ବଡ଼ ରାଜନେତାଙ୍କ ହାତ ମୁଣ୍ଡ ଉପରେ ରହିଛି, ସେଇଥିପାଇଁ ତ ସବୁ ଆଇନକୁ ବେଖାତିର କରି ସାଧାରଣ ଲୋକଙ୍କୁ ନିଜର ଦବଙ୍ଗଗିରି ଦେଖାଉଛନ୍ତି। ଶେଷରେ ନ୍ୟାୟ ଆଶାରେ ଭଦ୍ରକ ସହରାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି କଲୋନୀବାସୀ।
ଆମେ ଏଠି 15 ବର୍ଷ ହେଲା ଘର କରି ରହିଲୁଣି। ଇଲେକ୍ଟ୍ରିକ୍ ଆମକୁ ପାଇଛୁ, ପ୍ଲସ୍ ମ୍ୟୁନିସିପାଲିଟିର ଆମର ଏଠି ଏଗ୍ରିମେଣ୍ଟ ଦିଆହେଇଛି। ଆମକୁ ରାସ୍ତାଟି ଛାଡ଼ୁନାହାନ୍ତି, ବହୁତ ଅପୋଜିସନ୍ କରୁଛନ୍ତି। ବହୁତ ହଇରାଣ ହରକତରେ ଆମେ ରହିଛୁ ଏଠି ଆସିକି 15 ବର୍ଷ ହେଲା। ଆଉ ଯାହାକି ଆମେ ବହୁତ ଅଧୈର୍ଯ୍ୟ ହେଇକି ରହିଛୁ। ଆଉ କଣ୍ଟ୍ରାକ୍ଟ ଏଠି ଏଷ୍ଟିମେଟ୍ ନେଇକି କାମ କଲା ପରେ ବି ଏମାନେ ଆମକୁ ଅପୋଜିସନ୍ କରୁଛନ୍ତି। କାଲି ମନୋରଞ୍ଜନ ନାୟକ।
କ'ଣ ପାଇଁ ଅପୋଜ କରୁଛନ୍ତି, ତାର କାରଣ କ'ଣ?
ତା କାରଣ ଯେ ସିଏ କହୁଛି ଏଇ ଜାଗାଟା ମୋର ପର୍ସନାଲ୍ ଜାଗା, ମୁଁ ଏଠି ଏମାନଙ୍କୁ ରାସ୍ତା ଦେବି ନାହିଁ। ଯେଉଁଟାକି ଆମର ଏଗ୍ରିମେଣ୍ଟ ଆମ ପାଖରେ ଅଛି। ଆମେ ଏଠି ନେଲୁଣି 2010 ମସିହାରୁ ଏଗ୍ରିମେଣ୍ଟ କି 2012 ମସିହାରୁ ଏଗ୍ରିମେଣ୍ଟ ଆମେ ନେଇସାରିଛୁ। ସିଏ ନେଲା ପରେ ବି ସିଏ ଏଗ୍ରିମେଣ୍ଟକୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ଯେଉଁଟାକି ଆମକୁ ବହୁତ ହଇରାଣ ହରକତ। ଆମେ ଚାହୁଁଛୁ ଯେ ଆମକୁ ସମାଧାନ ହେଉ ବା ଏପଟ ରାସ୍ତାଟା ଯେମିତି ଯାଉଛି, ସମସ୍ତେ ଡ୍ରେନ୍ ସିଷ୍ଟମ୍ ହେଇକି ଆସିଛି, ଆଉ ପ୍ଲସ୍ ଆମର ମ୍ୟୁନିସିପାଲିଟିରୁ ବା କଣ୍ଟ୍ରାକ୍ଟ ହିସାବରେ ନେଇଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟ କାଲି କାମ କରୁଥିଲା, କାଲି କଣ୍ଟ୍ରାକ୍ଟକୁ ସେମାନେ ବନ୍ଦ କରିଛନ୍ତି। ଆଉ ପୋଲିସ ଦରଖାସ୍ତ ସେମାନେ ଦେଇଛନ୍ତି, ଆମେ ବି ପୋଲିସକୁ ଏଫଆଇଆର୍ ଦେଇକି ଆସିଛୁ। ଆଉ ଯେଉଁଟା ସମାଧାନ ପ୍ରେସିଡେଣ୍ଟ ସେକ୍ରେଟାରୀକି ସେମାନେ ମାନିନାହାନ୍ତି।
ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇଛୁ,
ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକି ଦ୍ୱାରସ୍ଥ ହେଇଛୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଯାହା କରିବ, ଆମେ ସେଥିରୁ ନ୍ୟାୟ ମାନିବାକୁ ଚାହୁଁଛୁ।
ଯାହା କରିବ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଏପରି ସ୍ଥଳେ ନ୍ୟାୟ ଆଶାରେ ପୋଲିସର ଆଶ୍ରୟ ନେଇଥିବା ଏହି କଲୋନୀ ଲୋକଙ୍କୁ କେବେ ଉଚିତ ନ୍ୟାୟ ମିଳିବ ଏବଂ ସର୍ବସାଧାରଣ ପାଇଁ ଆରମ୍ଭ ହୋଇଥିବା ରାସ୍ତା କାମ କେବେ ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।